ପୁରୀ ଗୋପ ବ୍ଲକ ଖଣ୍ଡିଆକୁଦରେ 25ରୁ 30 ଫୁଟର ଘାଇ ପରେ ଲୋକେ ଜୀବନ ବିକଳରେ ନଦୀବନ୍ଧକୁ ଉଠି ଆସିଛନ୍ତି। ଗୃହପାଳିତ ପଶୁଠାରୁ ଆରମ୍ଭ କରି ଛେଳିଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ଉଠି ଆସିଛନ୍ତି ଲୋକମାନେ। ସେପଟେ ମନ୍ତ୍ରୀ ସମୀର ଦାସ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଘର ଘାଇ ସ୍ଥଳକୁ ଯାଇ ବୁଲି ଦେଖିଛନ୍ତି ଏବଂ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ବନ୍ୟାର ତାଡ଼ନାରେ ଛେଳି, ଗାଈ, ମଣିଷ ଏକାକାର ହେଇଯାଇଛନ୍ତି। କୁଶଭଦ୍ରା ନଦୀରେ ପ୍ରବଳ ମାତ୍ରାରେ ଜଳ ପ୍ରଭାବିତ ହେବା ଫଳରେ ଖଣ୍ଡିଆକୁଦରେ ପାଖାପାଖି 25ରୁ 30 ଫୁଟର ଘାଇ ହେଇଗଲା। ଆଉ ଘାଇ ମୁହଁରେ ରହିଛି ଷୋଳପୁର ଗାଁ ଏବଂ ଖଣ୍ଡିଆକୁଦ ଗାଁ। ଆଉ ଷୋଳପୁର ଗାଁ ଖଣ୍ଡି ଯେଉଁ ବନ୍ଧ ରହିଛି, ଆମେ ଏବେ ସେ ବନ୍ଧରେ ଉପସ୍ଥିତ ରହିଛୁ ଏବଂ ବନ୍ଧରେ ରହିଛନ୍ତି ତିନି ଗୋଟି ପରିବାର। ଆପଣ ଦେଖିପାରୁଥିବେ, ତାଙ୍କର ଛେଳି ସେପଟେ ବନ୍ଧା ହେଇଛି, ସେପଟେ ଗାଈ ବନ୍ଧା ହେଇଛି, ଏପଟେ ପାଲ ପକାଇ ସେମାନେ ନିଜେ ରହିଛନ୍ତି, କାରଣ ଘରେ ପାଣି, ବାରି ଘରେ ପାଣି ଏବଂ ଦାଣ୍ଡରେ ପାଣି ଏବଂ ଘର ଭିତରେ ପାଣି, ଚୁଲି ଭିତରେ ପାଣି। ଏଭଳି ଅବସ୍ଥା ଭିତରେ ଖାଇନାହାନ୍ତି ସକାଳୁ। ଆମେ ଦେଖିଥିଲୁ, ଯେତେବେଳେ ଏହି ସ୍ଥାନରେ ପହଞ୍ଚିଥିଲୁ ପାଖାପାଖି 11:30 ବାଜିଥିଲା, ସେ ସମୟରେ ଦାନ୍ତ ଘଷୁଥିଲେ। ଏଇଥିରୁ ହିଁ ଆପଣ ଅନୁଭବ କରିବେ ଯେ ସେମାନେ ପୁରା ରାତିରେ ଯେତେବେଳେ ଘାଇ ଭାଙ୍ଗିଛି, ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଯାହା କିଛି ପାଇଛନ୍ତି ବନ୍ଧ ଉପରକୁ ଧାଇଁ ଚାଲି ଆସିଛନ୍ତି। ସେପଟେ ଗାଈ ଖାଇବା ପାଇଁ ଯେଉଁ କୁଟା, ତାକୁ ମଧ୍ୟ ଧରିକିରି ଆସିଛନ୍ତି ଏବଂ ସେପଟେ ଛେଳିମାନଙ୍କୁ ଧରିକିରି ଆସିଛନ୍ତି। କ'ଣ କହିବା ମା, କେତେ ପରିବାର ଏଠି ଆପଣ ରହିଛନ୍ତି ବନ୍ଧ ଉପରେ?
ତିନି ପରିବାର।
କ'ଣ ଅବସ୍ଥା କୁହନ୍ତୁ?
ହଁ, ଅବସ୍ଥା ତ ଘରେ ପାଣି ପଶିଗଲା। ଆମର ତ ଚାଳ ଘର, କୁଡ଼ିଆ ଭଳିଆ ଘର। ଆଉ ଗଲା ଘରେ ଯେମିତି ପାଣି ପଶିଗଲା, ବିକଳରେ ଘର ଦ୍ୱାର ସବୁ ଛିନଛତ୍ର ହେଉଛି। ଆମର ଆମ ପରିବାର ନେଇକିରି ଆସିକିରି ଏଠି ବଞ୍ଚିଲୁ ଆଉ ବସିଲୁ। ଆଉ
କେତେବେଳେ ଘାଇ ମୁହଁ ଭାଙ୍ଗିଲା ଏବଂ କେମିତି ଆପଣ ଆସିଲେ?
ଆମେ ଶୋଇଥିଲୁ। ଆମର ଯୋଡ଼େ ଲୋକ ଯାଇଥିଲେ ମାଛ ସେପଟେ ଧରା ହେଇ, ଆମର ସେପଟେ ଶଙ୍ଖ ଦେଖିବାକୁ ଯାଇଥିଲେ। ସେ ବନ୍ଧରେ ହଲ୍ଲା କଲେ ଆଉ ବନ୍ଧ ଭାଙ୍ଗିଗଲା, ବନ୍ଧ ଭାଙ୍ଗିଗଲା, ସମସ୍ତେ ଦୌଡ଼ିକିରି ପଳେଇ ଆସ, ପଳେଇ ଆସ। ଆମେ ସେଇଠୁ ସମସ୍ତେ ପିଲା ଛୁଆଙ୍କୁ ଧରିକିରି ପଳେଇ ଆସିଲୁ। ପିଲା ଛୁଆ ବି ଅଧେ ଲୋକ କୁଣିଆ ଘରକୁ ଛାଡ଼ି ଦେଇଛୁ, ଛୋଟ କଅଁଳା ଛୁଆ ଛାଡ଼ି ଦେଇଛୁ, ତାଙ୍କ ଘରକୁ ଯାଇକି ମାମୁଁ ଘରକୁ।
ମାନେ ବନ୍ଧ ପାଖରେ କ'ଣ ଆପଣଙ୍କ ଘରଟା?
ହଁ ସାର୍, ଆମ ଘର ବନ୍ଧ ପାଖରେ। ବନ୍ଧ ପାଖରେ।
କେମିତି ଏବେ କାଟିବ ବନ୍ଧ ଉପରେ? ଆପଣ କେମିତି କାଟିବେ? ପ୍ରଚଣ୍ଡ ଖରା, ଯଦି ବର୍ଷା ହବ ତାହେଲେ କ'ଣ ଅବସ୍ଥା ହବ?
ଆମ ଅବସ୍ଥା ତ ସେଇଭଳିଆ, ଯାହା ବଞ୍ଚିବ ବଞ୍ଚିଲେ ବଞ୍ଚିବୁ, ମରିଲେ ମରିବୁ। କିନ୍ତୁ ଆମ ଗୋରୁ ଗାଈଙ୍କ ସକାଶେ ଆମେ ବନ୍ଧରେ ପଡ଼ିଲୁ। ଆଉ ଆମେ ସିନା ନିଜେ ଗୋଟେ ମଣିଷରେ କାହା ଦୁଆରେ ଯାଇ ବସି ଯାଇଥାନ୍ତୁ, ଆଉ ଜୀବଜନ୍ତୁ କ'ଣ କରିବୁ? ଜୀବଜନ୍ତୁ ବନ୍ଧରେ, ଆମେ ବି ବନ୍ଧରେ। ଆଉ
ଏଇ ତ ମଣିଷର ମାନବିକତା। ମଣିଷ ଯେତେ ନିଜକୁ ସୁରକ୍ଷିତ ରଖିପାରିବ, କିନ୍ତୁ ଜୀବଜନ୍ତୁ କ'ଣ ସତରେ ସୁରକ୍ଷିତ ରହିବେ? ଯଦି ପ୍ରବଳ ଜଳରେ ଭାସି ଯାଇଥାନ୍ତେ କି ଯଦି ବର୍ଷାରେ ମଧ୍ୟ ଭିଜି ଯାଇଥାନ୍ତେ ଜୀବଜନ୍ତୁ, ତାଙ୍କୁ ସେମାନେ ପାଖରେ ରଖିଛନ୍ତି। କ'ଣ କହିବା, କେତେବେଳେ ଆପଣ ହଠାତ୍ ପଳେଇ ଆସିଲେ ପାଣି ଯେତେବେଳେ ବନ୍ଧ ଭାଙ୍ଗିଲା?
ସାର୍, ଆମେ ତ ଶୋଇଥିଲୁ, ସବୁ ଡାକ ପକେଇଲେ, କହିଲେ ଘାଇ ଭାଙ୍ଗିଗଲା, ଘାଇ ଭାଙ୍ଗିଗଲା, ଯିଏ ଯୁଆଡ଼େ ଯାଅ। ଆମେ ତ ସେଇ ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିଛୁ, ଆଇଛୁ। ଘର ଦୁଆରେ ସବୁ ଛାଡ଼ି ଦେଇକିରି ଆଇଛୁ। ଜୀବଜନ୍ତୁ ଗୁଡ଼ାକ ଅଛନ୍ତି, ଧାନ ଚାଉଳ କ'ଣ ଦୁଇଟା ଯାହା ଯେମିତି ସେ ଟ୍ରାକ୍ଟରରେ କ'ଣ ନଦୀକି ନେଇ କେଉଁଠି ସେଠି କୁଦ ଉପରେ କେଉଁଠି ଉଞ୍ଚା ଜାଗା ସେଇଠି ଥୋଇ ଦେଇକିରି ଆଇଛନ୍ତି।
ଘର ଭିତରେ ଏବେ ବି ଚାଉଳ ଠାରୁ ଧାନ ଠାରୁ ଆରମ୍ଭ କରି
ସବୁ ଛାଡ଼ି ଦେଇ ଆଇଛୁ, କିଛି ନାହିଁ। ହଁ, କଂସା ବାସନ ଧରିକିରି ହାଣ୍ଡି କୁଣ୍ଡେଇ ସବୁ ଛାଡ଼ି, ଆଉ କୋଉଠିକି ଏତେ ଜିନିଷ ଘିନିକିରି ଆସିବୁ? ଆମେ ତ ଆମ ଜୀବନ ବିକଳରେ ଆଇଲୁ ବନ୍ଧୁକୁ, ଆଉ କ'ଣ କେମିତି କେତେବେଳେ ବୋହି ଭାଙ୍ଗିକିରି ଆଣିବୁ?
ଦେଖୁଛୁ ଆପଣଙ୍କର ତିନି ଜଣ ପରିବାର ଅଛନ୍ତି, ତିନି ପରିବାର। ଆଉ ଏ ବନ୍ଧରେ ଅନ୍ୟ କେଉଁଠି ସବୁ?
ହଁ, ଅଛନ୍ତି ସାର୍, ସବୁ ସିଆଡ଼େ ଅଛନ୍ତି। ଯିଏ ଯୁଆଡ଼େ ବନ୍ଧୁ ବାନ୍ଧବ ଯିଏ ଯୁଆଡ଼େ ସବୁ ପଳେଇଲାଣି। ଆମର ବି ତିନିଟା ଚାରିଟା ପିଲା ଆମେ ସାର୍ ପଠେଇ ନେଇଛୁ ତାଙ୍କ ମାମୁଁ ଘରକୁ।
କ'ଣ ଭାବିଥିଲେ ଯେ ପ୍ରବଳ ମାତ୍ରାରେ ପାଣି ଆସିବ, ଏମିତି ଭାଙ୍ଗିଯିବ ଘାଇ?
କୋଉ ବର୍ଷ ସାର୍ ଏମିତି ହେଇନି, ଏଇ ବର୍ଷ ଏମିତି ଭାଙ୍ଗିଛି। ସବୁ ବର୍ଷ ଯାଇ ରାତିରେ ଟିକେ ରଖନ୍ତି, ଲୋକ ରହନ୍ତି, ଖଲାସି ଫଲାସି ରହନ୍ତି, ବାଲି ଫାଲି ଆଣିକିରି ରଖନ୍ତି। ଏ ବର୍ଷ ସାର୍ କିଛି ନାହିଁ।
ଖଣ୍ଡିଆକୁଦର ଯେଉଁ ଘାଇକୁ ନିଜେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ଦେଖିଛନ୍ତି। ପାଖାପାଖି 25ରୁ 30 ଫୁଟ ଘାଇ, କେତେ ପ୍ରଭାବିତ ହେବ ଅଞ୍ଚଳ?
ନିଶ୍ଚିତ ଭାବରେ ପ୍ରାୟ ପାଖାପାଖି 7ଟି ପଞ୍ଚାୟତ ପ୍ରଭାବିତ ହେବ। ଧନୁଆ ବନ୍ୟାରେ ଆମର ତ 5ଟି ପଞ୍ଚାୟତ ଜେନେରାଲି ପ୍ରଭାବିତ ହୁଏ, କିନ୍ତୁ ଏଠି ଯେଉଁ ତ ପ୍ରଭାବିତ ହେବ ବିଶେଷ ଭାବରେ ଯୋଡ଼ିଏ ଗାଁ, ଆମର ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ ଯେଉଁଠି ଘାଇଟି ହେଇଛି ଏବଂ ନାଗପୁର ପଞ୍ଚାୟତର ଷୋଳପୁର, ଏଇ ଦୁଇଟା ଗାଁ ମେଜର ଭାବରେ ଆଫେକ୍ଟ ହେବ। ଏବଂ ସେଥିପାଇଁ ଯେଉଁଟାକୁ ଆମେ ଲୋକଙ୍କୁ ସ୍ଥାନାନ୍ତରିତ କରାସରିଛି, ଗାଈ ଗୋରୁଙ୍କୁ ସ୍ଥାନାନ୍ତରିତ କରାସରିଛି ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ। ଆଉ ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ହେଉଛି। ଯେଉଁଠି କାଳେ ବର୍ଷା ହେବ, ଗାଈ ଗୋରୁ ସେମାନେ ଯେହେତୁ ବାନ୍ଧିଛନ୍ତି, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପଲିଥିନ୍ ଦେବାର ମଧ୍ୟ ଘଟଣା ବ୍ୟବସ୍ଥା ହେଉଛି, ରନ୍ଧା ଖାଦ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ତେଣୁ ଏଇ ଦୁଇଟା ଗାଁ ମେଜର ଭାବରେ ଘଟଣା ହେଉଛି ପ୍ରଭାବିତ ହେଉଛି। ବାକି 7ଟି ଗାଁ ପଞ୍ଚାୟତ ନିଶ୍ଚିତ ୟା ଦ୍ୱାରା ପ୍ରଭାବିତ ହେବ। ବନ୍ତଳି ଗାଁ, କୁଆଁପଡ଼ା ଠାରୁ ଆରମ୍ଭ କରି ଆପଣଙ୍କର ଗଣେଶ୍ୱରପୁର, ଆଉ ନାଗପୁର, ବେଦପୁର, ଏପରି ଭାବରେ 7ଟି ପଞ୍ଚାୟତ ପ୍ରଭାବିତ ହେବ। ଚାଷ ଜମି ଗୁଡ଼ିକ ପ୍ରଭାବିତ ହେବ। ଗାଁ ଭିତରେ ନିଶ୍ଚିତ ଭାବରେ ପାଣି ପଶିବ, କିନ୍ତୁ ଫୁଟେ 2 ଫୁଟ ପଶିବ, ଯେହେତୁ ଅବଷ୍ଟ୍ରକ୍ସନ୍ ନାହିଁ, ପାଣି ଗୁଡ଼ିକ ତଳକୁ ଚାଲିଯିବାର ସମ୍ଭାବନା।
ଆମେ ଦେଖିଲୁ ଯେଉଁ କେନାଲ ବନ୍ଧ ରହିଛି ଖଣ୍ଡିଆକୁଦର ସେପଟ ଗାଁରେ, ସେ କେନାଲ ବନ୍ଧର ପାଖାପାଖି 40 ଫୁଟ ଗୋଟେ ପୁରା ଘାଇ ସୃଷ୍ଟି।
କେନାଲରେ କାଟି ଦେଇଛନ୍ତି, ଯେହେତୁ ଏ ପାଣିଟାକୁ ଘଟଣା ହେଲା, ଗ୍ରାମବାସୀମାନେ କେନାଲଟାକୁ କାଟି ଦେଇଛନ୍ତି ପାଣି ଟିକେ ନିଷ୍କାସନ କରିବା ପାଇଁ। ତେଣୁ ସେଥିରେ ଗ୍ରାମବାସୀମାନେ ତାଙ୍କ ଜଳ ନିଷ୍କାସନ ପାଇଁ କେନାଲଟିକୁ କାଟି ଦେଇଛନ୍ତି, ଏକଥା ଆମେ ଜାଣିଛେ।
ଏବଂ ସାର୍, ଘାଇକି ଆପଣ ନିଜେ ସ୍ୱଚକ୍ଷୁରେ ଦେଖିଲେ ସାର୍?
नहीं, बिल्कुल। हमारा ଯେମିତି ଅନରେବଲ ମିନିଷ୍ଟର କହିଲେ, ଦୁଇଟା ଭିଲେଜ ବେଶୀ ଏଫେକ୍ଟ ହେଉଛି। ସେଠି ଅଲରେଡ଼ି ଆମେ ଡ୍ରାଏ ଫୁଡ୍ ବଗେରା ଡିଷ୍ଟ୍ରିବ୍ୟୁସନ୍ କରିଦେଇଛୁ, ଡଙ୍ଗା ବ୍ୟବସ୍ଥା ବି କରୁଛୁ। ବର୍ତ୍ତମାନ ଗୋଟେ NDRF team ବି ଏଠି ସର୍ଟଲି ପହଞ୍ଚୁଛି। ପ୍ରାୟ ଲୋକଙ୍କର ପକ୍କା ଘର ଅଛି ଏଇ ଗାଁରେ, ତ ସେମାନେ ଛତ ଉପରେ ବି ବହୁତ ଲୋକ ରହୁଛନ୍ତି। ବଟ୍ ଯେଉଁମାନେ ବି ଭଲନେରେବଲ୍ ଘରେ ରହୁଛନ୍ତି ବା ଭଲନେରେବଲ୍ ଜୋନ୍ରେ ରହୁଛନ୍ତି, ସେମାନଙ୍କୁ ଆମେ ଇଭାକୁଏସନ୍ କରୁଛୁ।
ସାର୍, ଯଦି ବା ଆଜି 6-7ଟା ପଞ୍ଚାୟତ ଆଫେକ୍ଟେଡ୍ ହେଇନାହାନ୍ତି, ଆସନ୍ତାକାଲି ଏବଂ 2 ଦିନ ଭିତରେ ସେମାନେ ଆଫେକ୍ଟ ହେବାର ସମ୍ଭାବନା?
ବିଲକୁଲ, ଆମେ जो जो ୟାର ଡାଉନ୍ ଷ୍ଟ୍ରିମ୍ जो GP ରହୁଛି, जो ପର୍ଯ୍ୟନ୍ତ ପାଣିର ହାଇ ଫ୍ଲୋ ରହିବ, ଯୋଉଟାକି ଆମେ ଆଜି ଇଭିନିଂ ବା ଲେଟ୍ ନାଇଟ୍ ସୁଦ୍ଧା ଏକ୍ସପେକ୍ଟ କରୁଛୁ, ସେ ପାଣି ଯେତେବେଳେ ଫ୍ଲୋ କରିବ, ସେ ଏଗ୍ରିକଲଚରାଲ ଫିଲ୍ଡ ହଉ ବା ଗାଁ ଭିତରେ ଟିକେ ଟିକେ ପଶିବ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ, ଡ୍ରାଏ ଫୁଡ୍ और ପଲିଥିନ୍ और ବୋଟ୍ସ ପାଇଁ ଆରେଞ୍ଜମେଣ୍ଟ ଆମେ କରିଛୁ।
ସାର୍, ସବୁଠୁ ବଡ଼ କଥା ହେଲା ପୁରା ଜିଲ୍ଲା ଦାୟିତ୍ୱ ଆପଣଙ୍କ ଉପରେ। ଜିଲ୍ଲାର ଅବସ୍ଥା କ'ଣ? କାରଣ ମକରାରେ ଗତକାଲି ଭାଙ୍ଗିଥିଲା ଏବଂ ରାଜୁଆରେ ଦୁଇଟି ଜାଗାରେ ମଧ୍ୟ।
ଆମର କଣାସରେ ଗୋଟେ ଘାଇ କାଲି ସୃଷ୍ଟି ହେଇଥିଲା, ତାର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଲରେଡ଼ି ହେଇଯାଇଛି। ଲୋକମାନେ ଯେଉଁମାନେ ଖାଇବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଖାଇବା ଦିଆଯାଇଛି, ପଲିଥିନ୍ ଦିଆଯାଇଛି, ଡଙ୍ଗା ଆରେଞ୍ଜମେଣ୍ଟ କରାଯାଇଛି, ଗୋଟେ ଓଡ୍ରାଫ୍ ଟିମ୍ ବି ସେଠି ଡିପ୍ଲୟ କରାଯାଇଛି। ଆଉ ଗୋଟେ ଘାଇ ଯେଉଁ ଖୋର୍ଦ୍ଧା ଜିଲ୍ଲା ଆମର ବର୍ଡରରେ ସୃଷ୍ଟି ହେଇଥିଲା, ତା ପାଇଁ ବି ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ଏଇଠି ଅନଫର୍ଚୁନେଟଲି ଏଇଠି ଘାଇ ସୃଷ୍ଟି ହେଲା, ତା ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଦେଇଛୁ।
ଗତକାଲି ପାଖାପାଖି ସନ୍ଧ୍ୟା ସମୟରେ ରାଜୁଆର ଲୋକାପାଳ ଏବଂ ହଳଦିଆପଡ଼ା, ସେଠି ମଧ୍ୟ ଗୋଟେ ପାଖାପାଖି 100 ଫୁଟ।
ସେଇଟା ମୁଁ କହିଲି, ସେଇଟା ଆମର ଖୋର୍ଦ୍ଧା ଜିଲ୍ଲା ବର୍ଡରରେ ଯାଉଛି। ଆମର ବି ଦୁଇଟା ଗ୍ରାମ ପଞ୍ଚାୟତ ଏଫେକ୍ଟ ହେଉଛି, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଦେଇଛୁ।
ଆପଣ ଶୁଣୁଥିଲେ, ପୁରୀର ଜିଲ୍ଲାପାଳ ପୁରା ପରିଦର୍ଶନ କରୁଛନ୍ତି, ପୁରା ଜିଲ୍ଲାର ସ୍ଥିତି ଦେଖୁଛନ୍ତି ଏବଂ ଯେଉଁ ଘାଇ ମୁହଁକୁ ଯାଇକରି ଦେଖିଥିଲେ, ପୁରା ସ୍ଥିତିକୁ ପରଖିଥିଲେ ଏବଂ ଯେଉଁ ଗାଁ ଗୁଡ଼ିକ ରହିଛି ପ୍ରଭାବିତ ଗାଁ, ସେ ଗାଁ ଗୁଡ଼ିକକୁ ମଧ୍ୟ ସେମାନେ ମୋଟର ସାଇକେଲରେ ନିଜେ ଜିଲ୍ଲାପାଳ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ ବୁଲିକି ଦେଖୁଛନ୍ତି। ଗୋପ ବ୍ଲକରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।